ଆତଙ୍କ ଖେଳାଇଛି ଅଜଣା ରୋଗ, ଅକାଳରେ ଗଡୁଛି ମୁଣ୍ଡ। ପଡ଼ିଆ ବ୍ଲକରୁ ଆସିଛି ଏଭଳି ଦୁଃଖଦ ଖବର। ଅଜଣା ରୋଗରେ ଆକ୍ରାନ୍ତ ହୋଇ 9 ଜଣଙ୍କର ଜୀବନ ଗଲାଣି। ନୀଲିଗୁଡ଼ାର ୫ ଜଣଙ୍କର ଜୀବନ ଯାଇଥିବା ବେଳେ ଭେଞ୍ଚନପାଲ୍ଲୀ ଏବଂ ବାପନପଲ୍ଲୀ ଅଞ୍ଚଳର ମଧ୍ୟ ୪ ଜଣଙ୍କର ମୃତ୍ୟୁ ହୋଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଲାଗି ରହିଛି। ତେବେ ଅଜଣା ରୋଗରେ କବଳିତ ହୋଇଥିବା ଲୋକଙ୍କର ଶରୀର ଫୁଲିବାରେ ଲାଗୁଛି। ଲୋକେ ଖାଇବା ପିଇବାରେ ମଧ୍ୟ ବହୁ କଷ୍ଟ ଅନୁଭବ କରୁଛନ୍ତି। ଆଦିବାସୀ ଅଞ୍ଚଳରେ ଚିକିତ୍ସାର ନଗ୍ନ ରୂପ ଅନୁଭବ ହେଉଛି। ସରକାରଙ୍କର ବହୁ ପ୍ରଚାରିତ ସ୍ୱାସ୍ଥ୍ୟ ସେବା ଏହି ଅଞ୍ଚଳର ଲୋକଙ୍କ ପାଇଁ ବର୍ତ୍ତମାନ ସମ୍ଭବ ହୋଇପାରିନି। ବାଧ୍ୟ ହୋଇ ସେମାନେ ଚେରମୂଳି ଏବଂ ଗୁଣିଗାରେଡ଼ି ଉପରେ ଭରସା କରୁଛନ୍ତି। ଉପଯୁକ୍ତ ଚିକିତ୍ସା ଅଭାବରୁ ଗୋଟିଏ ପରେ ଗୋଟିଏ ଜୀବନ ଅକାଳରେ ଝଡ଼ିବାରେ ଲାଗିଛି। ସରକାରୀ ସହାୟତା କିମ୍ବା ଡାକ୍ତରୀ ଟିମ୍ ଏଯାବତ୍ ଗାଁରେ ପହଞ୍ଚି ନଥିବା ସ୍ଥାନୀୟ ଲୋକେ କହିଛନ୍ତି। ତେବେ ମୁକାଙ୍କର ପ୍ରଥମେ ଅଜଣା ରୋଗରେ ଆକ୍ରାନ୍ତ ହୋଇଥିଲେ। ତାଙ୍କର ହାତ, ଗୋଡ଼, ମୁହଁ ଓ ପେଟ ଫୁଲିବାରେ ଲାଗିଥିଲା। ତେବେ ପରିବାର ଲୋକେ ମେଡିକାଲ ନେବା ପରିବର୍ତ୍ତେ ଚେରମୂଳି ଖୁଆଇଥିଲେ। ଶେଷରେ ଚିକିତ୍ସାରେ ଅବହେଳା ହେବାରୁ ମୁକାଙ୍କର ମୃତ୍ୟୁ ହୋଇଥିଲା। ତେବେ ପରବର୍ତ୍ତୀ ସମୟରେ ଗାଁର ଗଙ୍ଗା ବାଟା, ଯୋଗେନ୍ଦ୍ର ବାଟା, ବାଟା ଗଙ୍ଗା ପ୍ରମୁଖ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଜୀବନ ହରାଇଛନ୍ତି। ଏବେ 57 ବର୍ଷିୟା ବେକ ମୁକେ, ସୋମା ମାଡ଼ି, ଗଙ୍ଗା କାରାମ ଏବଂ ଇର୍ମା ମାଡ଼ି ଏହି ଅଜଣା ରୋଗରେ ଆକ୍ରାନ୍ତ ହୋଇ ମରଣ ସହ ଲଢ଼େଇ କରୁଛନ୍ତି। ତେବେ ଏଭଳି ସମ୍ବେଦନଶୀଳ ଘଟଣାରେ ସରକାରୀ ସହାୟତା କିମ୍ବା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଲେ ଏମାନେ ସୁସ୍ଥ ହୋଇଯାଆନ୍ତେ ବୋଲି ମତପ୍ରକାଶ ରଖିଛନ୍ତି ସ୍ଥାନୀୟ ଲୋକେ।
ସାର୍, ଏମିତି ସାର୍, ମୋର ଭାଇ ସାର୍ ଆଗେ ଗୋଟେ 2 ମାସ ଦେଢ଼ ମାସ ଆଗରେ ସାର୍ ସେମିତି ଗୋଡ଼ ହାତ ଫୁଲି ଯାଇକିରି ସାର୍ ଦୁଇ ଭାଇ ବି ଏମିତି ଜଗତରୁ ଚାଲି ଯାଇଛନ୍ତି ସାର୍। ଏବେ ନାଇକି ଆଉ ପାଞ୍ଚ ପ୍ରାୟ ଗାଁରେ ନାଇକି ସାର୍ 10 ଜଣ ପ୍ରାୟ ହାତ ଗୋଡ଼ ବି ଫୁଲୁଛନ୍ତି ସାର୍। 6-7 ଜଣ ବି ମରିଗଲେ ସାର୍। ସେମିତି କରୋନା ଭୟରେ ମେଡ଼ିକାଲ ଯାଇପାରୁନାହାନ୍ତି ଆଉ ଦେଶୀଆର ଔଷଧ ଖାଉଛନ୍ତି ସାର୍ ସେମିତି।
ପଡ଼ିଆରେ ଯେଉଁ 5 ଜଣ
ପଡ଼ିଆରେ ଯେଉଁ 5 ଜଣ ମରିଛନ୍ତି। ହଁ, ଏଇ ଜିଲ୍ଲାରେ ସବୁବେଳେ ଯେଉଁ ଅଜଣା ରୋଗ ବାହାରୁଛି ବୋଲି ଯେଉଁ ଆସୁଛି, ଆକ୍ଚୁଆଲି ଯେମିତି ପଡ଼ିଆରେ ଯେମିତି ଗତକାଲି 5 ଜଣ ଡେଥ୍ ହେଇଥିଲେ, ତା ବିଷୟରେ ଯେଉଁ ନ୍ୟୁଜ୍ ଆସିଲା, ସେଥିରୁ ଯେଉଁ ଆମେ ଯେଉଁ ଡିଷ୍ଟ୍ରିକ୍ଟ ପଠେଇ ଏପିଡେମିଓଲୋଜିଷ୍ଟ ଆଉ additional director DC, Padia medical officer, ଅନ୍ୟାନ୍ୟ ଷ୍ଟାଫ୍ ମିଶି ଯେଉଁ କାଲି ସର୍ଭେ କଲେ, ସେଥିରୁ ଜଣାପଡ଼ିଲା ଯେ 3 ଜଣ ତା ଭିତରୁ ଡେଥ୍ ହେଇଛି, ମାନେ ଦେଶୀ ମଦ ପିଇ। ଦେଶୀ ମଦ ପିଇ ସେମାନେ କ୍ରୋନିକ୍ ଆଲକୋହଲିକ୍ ଦେଶୀ ମଦ ସବୁବେଳେ ପିଉଥିଲେ। ଆଉ ସେଥିରେ ସେମାନେ ୟୁରିଆ ମିଶେଇକି କି ବ୍ୟାକ୍ଟେରିଆ ମିଶେଇକି କାଳେ ବି ପିଅନ୍ତି ସେମାନେ, ହିଷ୍ଟ୍ରି ଯାହା ମିଳୁଥିଲା। ସେଇଟା ଦେଶୀ ମଦ ବାରମ୍ବାର ପିଇବା ଦ୍ୱାରା ତାଙ୍କର ଲିଭର କିଡ଼ନୀ ଖରାପ ହେଉଛି, ଯେଉଁଦ୍ୱାରା କି ତାଙ୍କର ଡେଥ୍ ହେଉଛି। ତେଣୁ ସେଇଟା କିଛି ଅଜଣା ରୋଗ ନୁହେଁ। ତାପରେ ଆଉ ଦୁଇ ଜଣଙ୍କର ଡେଥ୍ ହେଇଛି, ଜଣେ ଗୋଟେ କ୍ୟାନ୍ସରରେ ମରିଛି, ଆଉ ଜଣେ ବ୍ରେନ୍ ଷ୍ଟ୍ରୋକ୍ରେ ମରିଛି। ତେଣୁ ବର୍ତ୍ତମାନ ମୁଁ ଯାହା ଭାବୁଛି, ଯେମିତି ଆମର ମ୍ୟାଲେରିଆ ପାଇଁ ଗୋଟେ ସଚେତନ ଯେଉଁ କୋଅର୍ଡ଼ିନେସନ୍ କାମ ହେଇ ଯେମିତି ମ୍ୟାଲେରିଆକୁ ଆମେ ବର୍ତ୍ତମାନ କଣ୍ଟ୍ରୋଲ କରିସାରିଛୁ, ଠିକ୍ ସେହିପରି ଆମର ସେମିତି ଡିଫରେଣ୍ଟ ଲାଇନ୍ ଡିପାର୍ଟମେଣ୍ଟ ସାଙ୍ଗରେ ଯଦି କୋଅର୍ଡ଼ିନେସନ୍ ହେଇକି ଆମେ ଏ ଯେଉଁ ମଦଟାକୁ ଟିକେ କଣ୍ଟ୍ରୋଲ କରିପାରନ୍ତେ, ତାହେଲେ ଏଇ ଅଜଣା ରୋଗ ଯେଉଁଟା ବାହାରୁଛି ବାରମ୍ବାର ସେଇଟା ବାହାରନ୍ତା ନାହିଁ, ଆସନ୍ତା ନାହିଁ।
ସାର୍, ସେଠି ଅନ୍ୟ 10 ଜଣ ବି କ'ଣ ଆକ୍ରାନ୍ତ ହେଇଛନ୍ତି ବୋଲି ଶୁଣିବାକୁ ମିଳୁଛି ସାର୍।
ନା, ଆଉ ସେ ତ 5 ଜଣ ପରା, ଆମେ ତ ସର୍ଭେ କଲା ପରେ 5 ଜଣ ମାତ୍ର ହେଇଛି। ସେପ୍ଟେମ୍ବରରେ 3 ଜଣ ଡେଥ୍ ହେଇଥିଲେ, ଆଉ ଏବେ ଏଇ ନଭେମ୍ବରରେ 2 ଜଣ ଡେଥ୍ ହେଇଛନ୍ତି, ଆଉ ମଝିରେ ଡେଥ୍ ନାହିଁ।
ଏବେ ଆକ୍ରାନ୍ତ କିଛି ଅଛନ୍ତି କି ସାର୍ ଗାଁରେ?
ନା, ଆଉ କିଛି ଆକ୍ରାନ୍ତ ନାହିଁ। ତଥାପି ଆଉ ଆମେ ଆଜି ଯାଇକି ଆଉ ଥରେ ଯାଇଛନ୍ତି ସର୍ଭେ କରିକି ତାଙ୍କୁ ସବୁ ଯିଏ ଅଛି ତ ନେଇକି ଆସିକି ଆଡ଼ମିସନ୍ କରିକି ତାକୁ ସବୁ ଟେଷ୍ଟ ଫେଷ୍ଟ କରାଯିବ। ଆଉ ଯେଉଁମାନେ ଅଲରେଡ଼ି ଯଦି କିଛି ଲକ୍ଷଣ ଥିବ ତାଙ୍କୁ ଆଣିକି ଆମେ ବ୍ଲଡ଼ ଆଉ ପରିସ୍ରା ସବୁ ଟେଷ୍ଟ କରିକି ଦେଖିବୁ ଆଉ କ'ଣ କାରଣ ଅଛି ପାଇଁ ଆଜି।
ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।